ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ଆପଣଙ୍କୁ ନିରୁପମା ପ୍ଲସ୍କୁ ସ୍ୱାଗତ କରୁଛି। ଆଜି ଡାକ ମଉସା ବହୁତ ଭାଇରାଲ, ବହୁତ ଫେମସ୍ ହେଇଗଲେଣି। ତାହେଲେ ଆଜି ଡାକ ମଉସା ଆମ ଘରକୁ ଆସିଛନ୍ତି। ଦେଖିବା ଡାକ ମଉସା କ'ଣ କ'ଣ ସବୁ କହୁଛନ୍ତି, କ'ଣ ଦେଖାଉଛନ୍ତି। ଆସନ୍ତୁ ନା, ଦେଖିନେବେ। ଦେଖନ୍ତୁ କେତେ ଭେଣ୍ଡି ହେଇଛି। ଆମେ ମିନିମମ୍ ଗୋଟେ ଗୋଟେ ଗଛରୁ କେତେ ଭେଣ୍ଡି ଖାଇଲେଣି? ମୋ ହଜବେଣ୍ଡ କହିବେ କେତେ ଭେଣ୍ଡି ଖାଇଲେଣି।
ପ୍ରାୟ 15 କେଜି ଲେଖେ ଆମେ ଖାଇସାରିଲୁଣୁ ଟୋଟାଲ ଛାତ ଉପରୁ। ଆଉ ଭେଣ୍ଡି, ଜହ୍ନି, କାକୁଡ଼ି, ବହୁତ କିଛି ଆମେ ପନିପରିବା ପାଉଛୁ ଅର୍ଗାନିକ୍ ଖତ ଦେଇ।
ଏପୁଲ ମଧ୍ୟ ହେଇଥିଲା। ଏପୁଲ ଗୋଟିଏ ବର୍ଷ ମଧ୍ୟ ତିନି ଚାରିଟି ଖାଇଥିଲୁ ଆମେ, ତିନି ଚାରିଟି ମଧ୍ୟ ପାଇଥିଲୁ। ଆହୁରି ମଧ୍ୟ ଡାଳିମ୍ବ ମଧ୍ୟ ହେଇଥିଲା ଦୁଇ ତିନିଟି ସେ ବଡ଼ ଗଛରେ। ଏବେ ସବୁ ପତ୍ର ଝଡ଼ା ଦେଇଦେଇଛି। ଆଉ ଜହ୍ନି, ମୁଁ ଦୁଇ ପ୍ରକାର ଜହ୍ନି ଲଗେଇଥିଲି। ଏଇଠି ହେଉଛି ଛୋଟ ପେଣ୍ଡି ଜହ୍ନି ଆଉ ଗୋଟିଏ ବଡ଼ ଜହ୍ନି ଲଗେଇଥିଲି। ବଡ଼ ଜହ୍ନି ମଧ୍ୟ କେତେ ଖାଇଥିଲେ?
ବଡ଼ ଜହ୍ନି ପାଖାପାଖି 30 କେଜିରୁ କମ୍ ହେବନି, ବହୁତ ଖାଇଛୁ।
ଭଲ ଫସଲ ଖାଉଛ, ବିନା ସାର
ହଁ, ଦେଖନ୍ତୁ କେତେ ଆଜିକାଲି ଯୁଗରେ କେତେ ରୋଗ ହେଉଛି କୁହନ୍ତୁ ତ? ବହୁତ ରୋଗ ହେଉଛି ନା ନାଇଁ? ଆମେ କେମିକାଲ
ନିଜେ ତମେ ଫସଲ କରି କେମିକାଲ ନିଜେ ଖତ ଦେଇକିରି ନିଜେ ଖାଉଛ ତମେ।
କେମିକାଲ କେମିକାଲ ଖତ ଦେଇକି ଆମେ ଖାଇବା, ଆମେ ରୋଗ କିଣିବା। ଆମକୁ ବିଭିନ୍ନ ପ୍ରକାର କିଡ଼ନୀ ରୋଗ ହେଉଛି, ହାର୍ଟ ଆଟାକ୍ ହେଉଛି, ସୁଗାର ହେଉଛି, ବିପି ହେଉଛି। ଆମେ ଯଦି କିଛି କିଛି ଏଇ ପରିବା ଚୋପା ହେଲା କିମ୍ବା କୌଣସି ପରିବା ପଚା ହେଇଗଲା ପତ୍ର, ଆଉ ଏଗୁଡ଼ିକ ଯଦି ଆମେ ଲଗେଇ ଆମେ କିଛି ଗାର୍ଡ଼େନରେ ଆମେ ତିଆରି କରି ଆମେ ଯଦି କମ୍ପୋଷ୍ଟ ହଉ, ତାହେଲେ ଆମକୁ ରୋଗ ହେବନି।
ଫଳ ଆଇସି ତ ଭଲ ଖୁସି ଲାଗୁଛି।
ଆଉ ଏଇ ଲେମ୍ବୁର ସ୍ୱାଦ ମଧ୍ୟ ନିଆରା। ଏ ଲେମ୍ବୁ ଭାତରେ ଚିପୁଡ଼ିକି ଟିକେ ଗରମ ଭାତରେ ଖାଇବେ, ବହୁତ ବଢ଼ିଆ, ବହୁତ ଟେଷ୍ଟ ଆଉ ବହୁତ ତାର
ତରକାରୀ ତ ଆଉ ଲେମ୍ବୁ ପକେଇଲା ତରକାରୀ ଖାଇ
ହଁ, କେତେ ଆମର ତ ଯାହାହେଲେ ବି ଓଡ଼ିଶାରେ ପଖାଳ ଖିଆ ନିହାତି ଭାବରେ ଘରେ ଘରେ ଆମର ଓଡ଼ିଶାରେ ପଖାଳଟି ନିହାତି ଥିବ। ତାହେଲେ ଯଦି ଆମର ପିଆଜ ଖଣ୍ଡେ ହେଇଗଲା, ଟିକେ ପୋଡ଼ାପୋଡ଼ି ହେଇଗଲା, ଲେମ୍ବୁ ଟିକେ ଦେଇଦେଲେ, ତାହେଲେ ଖାଦ୍ୟଟା କେମିତି ଜମିବ କୁହନ୍ତୁ ତ?
ପଖାଳ ବଢିଆ ଟେଷ୍ଟ।
ହଁ, ବଢ଼ିଆ ଟେଷ୍ଟ। ତାହେଲେ ଆହୁରି ମୋତେ ଆହୁରି କ'ଣ ନା ଶାଗ ଦେଖନ୍ତୁ। ଏଇ ଶାଗଟି ବି ସବୁବେଳେ ମୁଁ ଗାର୍ଡ଼େନରେ ଏନି ଟାଇମ୍ ଏଇ ଶାଗଟି ଥାଏ। ଏବେ ବର୍ଷା ଯେହେତୁ ମୁଁ ଉପାଡ଼ିଛି, ମଞ୍ଜି ମଧ୍ୟ ଲଗେଇଛି, ସେ ମଞ୍ଜି ହେଲେ ମଧ୍ୟ ହଁ, ଲାଗି।
ମଞ୍ଜି ମଧ୍ୟ ଲାଗିଛି, ଖୋସଡ଼ା ଶାଗ ଲାଗିଛି।
ଟମାଟୋ ବି ହେଇଛି ଦେଖନ୍ତୁ।
ହଁ।
ଟମାଟୋ।
ଟମାଟୋ ବି, ହଁ, ଟମାଟୋ ବି ହେଇଛି।
Cherry tomato.
ଏ ଛୋଟ ଟମାଟୋ।
ଛୋଟ ଟମାଟୋ।
କୋଳି ଟମାଟୋ।
ହଁ, କୋଳି ଟମାଟୋ।
ପାଳଙ୍ଗ ଶାଗ।
ଏ ପାଳଙ୍ଗ ଶାଗ ବି ହେଇଛି।
କଳମ ଶାଗ ବହୁତ କିଛି ଲଗେଇଥିଲି ମୁଁ ଏବେ। ତାହେଲେ ଦେଖନ୍ତୁ, ଏଇଟା ମଧ୍ୟ ଏପୁଲ ବେର ଗଛ। ଏଇଠି ମଧ୍ୟ ବରକୋଳି, ବଡ଼ ବଡ଼ କାକୁଡ଼ିଆ ବରକୋଳି ମଧ୍ୟ କେତେ ଜଣ କୁହନ୍ତି।
ବରକୋଳି।
ଏଇ ସାଇଜ, ଏ ବଡ଼ ବଡ଼ ହବ,
ହଁ। ବଡ଼ ବଡ଼ ହବ, ହଁ, ବଡ଼ ବଡ଼ ହବ। ଏଇଠି ମଧ୍ୟ ବହୁତ ଫଳ ମଧ୍ୟ ଦେଇଛି। ଏବେ ମଧ୍ୟ ଫୁଲ ଆସିଲାଣି, ଏଇଠି ମଧ୍ୟ ଫଳ ଫଳିବ। ତାହେଲେ ଆମେ ତ ଫାର୍ଷ୍ଟ ଫ୍ଲୋର କଲେ, ବର୍ତ୍ତମାନ ସେକେଣ୍ଡ ଫ୍ଲୋରକୁ ଯିବା।
ବହୁତ ମା ବହୁତ ମା ଖୁସି କର୍ମରେ ବହୁତ ଲାଗିଛି।
ଆଉ
ଆଉ ଭେଣ୍ଡି ମଧ୍ୟ ଫୁଲ ହଉଛି, କଷି ପଡ଼ିଛି ଆଉ।
ହଁ, ଆଉ ଶାଗ ଦେଖନ୍ତୁ, ଖଡ଼ା ଶାଗ।
ଶାଗ ମଧ୍ୟ ଖଡ଼ା।
ହଁ, ଆଉ ଖଡ଼ା ବି ମଧ୍ୟ ଖାଇ ହବ। ଆଉ ଦେଖନ୍ତୁ, ମୁଁ ଟଗର ଫୁଲ ମଧ୍ୟ, ଫୁଲ ବି ମୁଁ ହଁ, ହେଇଯାଉଛି।
ଫୁଲ ତ ଡେଲି ମହାପ୍ରଭୁ ହେଇଯାଉଛି।
ମୁଁ ଆଜି ତୋଳି ନେଇଛି।
ଆଉ ଏଇଟା ଦେଖନ୍ତୁ, ଲେମନ ଗ୍ରାସ୍।
ଲେମନ ଗ୍ରାସ୍। ଏଇଠି ମଧ୍ୟ ଦେଖନ୍ତୁ, କ୍ୟାନ୍ସର ଯେମିତି ଆଜିକାଲି ବ୍ୟାପୁଛି, ଏଇଠି ମଧ୍ୟ ଘରେ ଘରେ ରଖି ଯଦି ଅର୍ଗାନିକ୍ ଖତ ଦେଇ ଆମେ ଖାଇବା, ନିଶ୍ଚିତ ଭାବରେ ଟି କରିକି ଯଦି ପିଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ ହେବ। ଏ କଥା କହିବି, ଅର୍ଗାନିକ୍ ଖତ ଆପଣଙ୍କୁ କହୁଥିଲି ନା, ଅର୍ଗାନିକ୍ ଖତ, ଅର୍ଗାନିକ୍ ଖତ ଦେଇ ଯଦି ଆମେ କରିବା, ଆମେ ନିରୋଗୀ ରହିବା।
ନିରୋଗୀ ରହିବା, ଠିକ।
ହଁ, ଦେଖନ୍ତୁ କେତେ ପତ୍ର ତାର ଗଛର ଯେଉଁ ଇଏ ସବୁ ଯାକ ରଖିଛି। ହେଲେ ଦେଖନ୍ତୁ, ଏଇଠି ପରିବା ଚୋପା, ପତ୍ର ଚୋପାରୁ କେମିତି କମ୍ପୋଷ୍ଟ ତିଆରି ହେଇଛି।
ବଢ଼ିଆ। ମା କେତେ ପରିଶ୍ରମ କରୁଛନ୍ତି। ହଁ, ସେ ଖତ କେମିତି ବନେଇକିରି ତାକେ ସାର ଦେଇକିରି କେମିତି କରୁଛନ୍ତି, ଧନ୍ୟବାଦ ସେ ମାକୁ।
ତାହେଲେ ଏମିତି ଯଦି ଆମେ ସମସ୍ତେ ଘରେ ଘରେ କରି, ଖାଲି ଯେ ବାଡ଼ି ବଗିଚା ଥିଲେ ଆମେ କରିବା, ନହେଲେ କରିପାରିବାନି। ଗ୍ରୋ ବ୍ୟାଗ୍ରେ ଲଗେଇ ପାରିବା। ଆମର କିଛି ବକେଟ୍ ବି ଭାଙ୍ଗି ଯାଇଛି, ବକେଟ୍ରେ ବି ଲଗେଇ ପାରିବା। କିଛି ବି ଆମେ କୁଣ୍ଡରେ, ଗମଲାରେ ବି ଲଗେଇ ପାରିବା। ଏମିତି ସବୁ କରି ଯଦି ଆପଣମାନେ ଘରେ ଚାଷ କରୁଛନ୍ତି, ତାହେଲେ ଭଲ। ତାହେଲେ କିଛି ବି ଶୁଣନ୍ତୁ ଡାକ ମଉସାଙ୍କଠୁ।
ଖୁସି ବ୍ୟବସାୟ କରୁଛନ୍ତି, ମୁଁ ଧନ୍ୟବାଦ ମା। ଏ ବ୍ୟବସାୟ ଭଲ କରୁଛନ୍ତି, ଆମର ବିନା ସାର ଖାଉଛନ୍ତି, ନିରୋଗୀ ଫଳ ଖାଉଛନ୍ତି, ସବୁ ଖାଉଛନ୍ତି। ତାଙ୍କୁ ଟିକେ ମା ଜଗନ୍ନାଥ ତାଙ୍କୁ ଟିକେ ଭଲରେ ରଖିଦେଉ ଆଉ ଭଲରେ ତାଙ୍କୁ ଟିକେ ଲାଇକ୍ ଦେବ ଆଉ କମେଣ୍ଟ ଦେବ, ଭ୍ୟୁ ଦେ ଛାଡ଼ିବ, ଟିକେ ଭ୍ୟୁ ଦେବ।
ଆଉ କମେଣ୍ଟ ଦେବ, ସବୁ ଫଲୋଅର୍ ଦେବ। ସେ ଜୟ ଜଗନ୍ନାଥ। ମୋ ମାଆକୁ ଏତିକି ପରିଶ୍ରମ କରୁଛନ୍ତି, ତାଙ୍କୁ ଧନ୍ୟବାଦ।